ଫୁଡ୍ ପ୍ରୋସେସିଂର ସିଙ୍ଗଲ ପଏଣ୍ଟ ଏବଂ ସବୁଠୁ ବଡ ୟୁନିଟ୍ ହେବ ନାଗପୁରରେ ଥିବା ପତଞ୍ଜଳି ମେଗା ଫୁଡ୍ ଆଣ୍ଡ ହର୍ବାଲ ପାର୍କ, ଯାହାକି କମଳା ପ୍ରସେସିଂ ହୋଇପାରୁଥିବା ଏସିଆର ସବୁଠୁ ବଡ ପ୍ଲାଣ୍ଟ ବୋଲି କହିଛନ୍ତି ପତଞ୍ଜଳି ଆୟୁର୍ବେଦ ଲିମିଟେଡର ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରୀଷ୍ଣା। ଏହି ପ୍ଲାଣ୍ଟର ଉଦ୍ଘାଟନ ଆସନ୍ତାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଦ୍ୱାରା କରାଯିବ। କୃଷି ଆତ୍ମହତ୍ୟାକୁ ନେଇ ଦେଶରେ ଯେଉଁ ଛବି ରହିଛି, ଏହାର ସ୍ୱରୂପ ବଦଳାଇ ଦେବ ଏହି କମଳା ପ୍ରୋସେସିଂ ପ୍ଲାଣ୍ଟ। ଏ ପ୍ଲାଣ୍ଟରେ ପ୍ରତିଦିନ 800 ଟନ୍ ପ୍ରୋସେସିଂ ହେବ। ଏ ପ୍ଲାଣ୍ଟ ଜିରୋ ୱେଷ୍ଟେଜ୍ ସିଷ୍ଟମ ଉପରେ କାମ କରିବ। ଏ ପ୍ଲାଣ୍ଟରେ କମଳା ଚୋପାରୁ ଫ୍ରାଗ୍ରାନ୍ସ ଅଏଲ୍ ବାହାର କରିବା, କେବଳ ଜୁସ୍ ଉପରେ ଏହି ପ୍ଲାଣ୍ଟ ଯେମିତି ନିର୍ଭର ନ କରେ, ସେଥିପାଇଁ ଏହାର ଚୋପାରୁ ଫ୍ରାଗ୍ରାନ୍ସ ବାହାର କରିବା ପାଇଁ ବିଦେଶୀ ଜ୍ଞାନକୌଶଳର ବ୍ୟବହାର ହେଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କୁ ରୋଜଗାର ବି ମିଳିପାରିବ।